ରାତି ପାହିଲେ ଭୋଟ ଗଣତି, ଖୋଲିବ ଭାଗ୍ୟ ପେଡ଼ି। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ରାଜ୍ୟର 70 କେନ୍ଦ୍ରରେ ମୋଟ 3589 ଟେବୁଲରେ ଗଣନା। କାଉଣ୍ଟିଂ ସେଣ୍ଟରକୁ ମୋବାଇଲ ମନା। ଜଗିବ ଅତିରିକ୍ତ 115 କମ୍ପାନୀ ସିଏପିଏଫ୍। ବିଜୟ ଶୋଭାଯାତ୍ରା ପାଇଁ ନେବାକୁ ପଡ଼ିବ ଅନୁମତି। ମତଦାନରେ ଭାରତର ବିଶ୍ୱ ରେକର୍ଡ। ଏଥର ମତାଧିକାର ସାବ୍ୟସ୍ତ କରିଛନ୍ତି 64 କୋଟି 20 ଲକ୍ଷ ଭୋଟର। ୟୁରୋପୀୟ ସଂଘର 27ଟି ଦେଶର ଭୋଟରଙ୍କର ଅଢ଼େଇ ଗୁଣା ଅଧିକ। ନିର୍ବାଚନ ବେଳେ ମୋଟ 10,000 କୋଟିର କ୍ୟାସ୍ ଏବଂ ମୂଲ୍ୟବାନ ସାମଗ୍ରୀ ଜବତ। ନକ୍ସଲ ପ୍ରଭାବିତ ରାଜ୍ୟରେ ହିଂସାମୁକ୍ତ ନିର୍ବାଚନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ କାଉଣ୍ଟିଂ ସେଣ୍ଟର। ସିସିଟିଭି ନିରୀକ୍ଷଣ ପାଇଁ ଗେଜେଟେଡ୍ ଅଫିସରକୁ ଦାୟିତ୍ୱ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସାଦା ପୋଷାକରେ ରହିବେ ପୋଲିସ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍। ପୁରୀ ବାଣ ବିସ୍ଫୋରଣ ଘଟଣାରେ ପୋଲିସର ଆକ୍ସନ। ଚାରି ବାଣ ବ୍ୟବସାୟୀଙ୍କୁ ଗିରଫ କଲା କୁମ୍ଭାରପଡ଼ା ଥାନା ପୋଲିସ। ନଥିଲା ବିସ୍ଫୋରକ ପ୍ରସ୍ତୁତି ଲାଇସେନ୍ସ। ମେ 29ରେ ଭଉଁରୀ ଯାତ୍ରା ବେଳେ ବିସ୍ଫୋରଣରେ ଗଲାଣି 13 ଜଣଙ୍କ ଜୀବନ। ଏବଂ ପୁଅକୁ ଛାଡ଼ିଦେବାକୁ ମାଓବାଦୀଙ୍କୁ ନିଖୋଜ ଡାକ୍ତରଙ୍କ ପରିବାରର ଗୁହାରି। ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଅମ୍ଲାନକୁ ଫେରାଇ ଆଣିବାକୁ ନିବେଦନ କଲେ। ଡାକ୍ତରଙ୍କ ସନ୍ଧାନରେ ଲାଗିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। 2 ଦିନ ପରେ ମଧ୍ୟ କାଲିମେଳା ସିଏଚସି ଡାକ୍ତରଙ୍କ ପତ୍ତା ମିଳୁନି।